ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ପାୟେସର ରେସିପି ନେଇକି ଆସିଛି ହୋଲି ସ୍ପେଶାଲରେ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଗୋଟେ ହାଣ୍ଡିକୁ ଗରମ ହେବା ପାଇଁ ରଖିଦେଇଛି। ହାଣ୍ଡି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ 2ଟା ଚାମଚ ଘିଅ ଆଡ଼୍ କରିଦେବା ଆଉ ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅ ମେଲ୍ଟ ହେଲା ପରେ ନେକ୍ସଟ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଦେବା ଆଉ ଚିନିକୁ କାରାମାଲାଇଜ୍ ହେବା ପାଇଁ ଦେବା। ଚିନି ପକାଇବା ଦ୍ୱାରା କ୍ଷୀରିର କଲର୍ ବହୁତ ଭଲ ଆସେ। ଚିନି ଏଠି ମେଲ୍ଟ ହେଇକି ଉପରକୁ ଆସିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ କଭର୍ କରିକି ପାଣି ଆଡ଼୍ କରିବା। ଗରମ ଘିଅରେ ପାଣି ଆଡ଼୍ କଲେ ଏଇଟା ବହୁତ ଫୁଟେ, ହାତରେ ମୁହଁରେ ପଡ଼ିବ। ତେଣୁ ପ୍ରଥମେ ଆମେ ଆକୁ ହାଫ୍ କଭର୍ କରିଦେବା, ଟିକେ ଗ୍ୟାପ୍ ରଖିକି ପାଣି ଆଡ଼୍ କରିବା। ମୁଁ ଏଇଠି ହାଫ୍ କପ୍ ପାଣି ଆଡ଼୍ କରୁଛି। ନେକ୍ସଟ ଆମେ ଏଥିରେ କ୍ଷୀର ଆଡ଼୍ କରିଦେବା। ମୁଁ 2 ଲିଟର କ୍ଷୀର ନେଇଛି। ମୁଁ ଏଠି ସବୁ କ୍ଷୀର ଆଡ଼୍ କରିଦେଇଛି। ବର୍ତ୍ତମାନ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ କ୍ଷୀର ଏଇଠି ଫୁଟି ଆସିଲାଣି। ନେକ୍ସଟ ଆମେ ଏଥିରେ ଚାଉଳ ଆଡ଼୍ କରିଦେବା। ମୁଁ ହାଫ୍ କପ୍ ଚାଉଳକୁ ଗ୍ରାଇଣ୍ଡରରେ 5ରୁ 6 ସେକେଣ୍ଡ ପାଇଁ ଚଲେଇ ଦେଇଥିଲି। ତାପରେ ତାକୁ ଘଣ୍ଟାଟେ ହେଲା ବତୁରେଇକି ରଖିଥିଲି, ଯାହାଦ୍ୱାରା କି ଏଇଟା ଫୁଲି ହେଇଛି। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଏଇଟା ଭାଙ୍ଗି ମଧ୍ୟ ଯାଇଛି। ଏମିତି କରିବା ଦ୍ୱାରା କ୍ଷୀରି ଆମର ଜଲ୍ଦି ବନିଯିବ। ବର୍ତ୍ତମାନ ଆମେ ଏଇ ଚାଉଳକୁ ଏଥିରେ ଆଡ଼୍ କରିଦେବା। ଚାଉଳକୁ କ୍ଷୀରରେ ଭଲରେ ମିକ୍ସ କରିଦେବା। ତା ସହିତ କଣ୍ଟିନ୍ୟୁଅସଲି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଚଲେଇବା, ଯାହାଦ୍ୱାରା କି କ୍ଷୀରି ତଳୁ ଲାଗିବନି। ଆମେ ଆକୁ ଯଦି ଛାଡ଼ିଦେବା ତାହେଲେ କ୍ଷୀରି ତଳୁ ଲାଗିଯିବ। ପ୍ରତି 2ରୁ 3 ମିନିଟ୍ରେ ଆପଣ ଥରେ ଏମିତିକା ଚଲେଇ ନେଉଥିବେ। ନେକ୍ସଟ ଆମେ ଏଥିରେ 1/4 ଟି ସ୍ପୁନ୍ ହେବ ଲୁଣ ଆଡ଼୍ କରିଦେବା, କ୍ଷୀର ଟେଷ୍ଟ ଭଲ ଆସିବା ପାଇଁ। ତାପରେ ଆମେ 5ଟା ବିସ୍କେଟ୍ ନେବା ଆଉ ସେଥିରେ ହାଫ୍ କପ୍ ହେବ ପାଣି ଆଡ଼୍ କରିଦେବା। ବିସ୍କେଟ୍ ଆଡ଼୍ କରିବା ଦ୍ୱାରା କ୍ଷୀରିର ଟେକ୍ସଚର୍ ଏକଦମ କ୍ରିମି କ୍ରିମି ଆସେ, ତା ସହିତ ପାଟିକୁ ମଧ୍ୟ ବହୁତ ବଢ଼ିଆ ଲାଗେ ଆଉ କ୍ଷୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ। ଆପଣ ଯଦି କେବେ ଆଡ଼୍ କରିନାହାନ୍ତି ତେବେ ଥରେ ଟ୍ରାଏ କରିକି ଦେଖନ୍ତୁ। ବର୍ତ୍ତମାନ ଆମେ ବିସ୍କୁଟକୁ ଏମିତି ପ୍ରେସ୍ କରିଦେବା, ହେଲେ ଏଇଟା ଭାଙ୍ଗିଯିବ। ତାପରେ ଆକୁ ଭଲରେ ମିକ୍ସ କରିଦେବା, ଯେମିତି ଏଇଟା ଗୋଟେ ପେଷ୍ଟ ଟାଇପ୍ ବନିଯିବ। ଏଇଠି ଭଲରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ନେଇକି କ୍ଷୀରିରେ ଢାଳିଦେବା। ଏଇଠି ମୁଁ ବିସ୍କେଟ୍ ଆଡ଼୍ କରିନେଇଛି। ବର୍ତ୍ତମାନ ଆମେ ଏଇଟାକୁ ମିକ୍ସ କରିଦେବା। ବେଳେବେଳେ ବିସ୍କୁଟ ଡବାର ତଳେ ଭଙ୍ଗା ବିସ୍କୁଟ କିଛି ରହିଯାଏ, ଯେଉଁଟା ଖାଇବାକୁ ବିଲକୁଲ ଭଲ ଲାଗେନି। ଆପଣ ସେଇ ବିସ୍କୁଟକୁ ମଧ୍ୟ ଏଇଠି ୟୁଜ୍ କରିପାରିବେ, କିନ୍ତୁ ଚକୋଲେଟ୍ କିମ୍ବା ଲୁଣିଆ ବିସ୍କୁଟ ଆଡ଼୍ କରିବେନି, ନହେଲେ କ୍ଷୀର ଟେଷ୍ଟ ଚେଞ୍ଜ ହେଇଯିବ। ଆପଣ ଦେଖିପାରୁଥିବେ କ୍ଷୀରି ଆମର ଏଇଠି ହେଇଗଲାଣି। ଚାଉଳ ମଧ୍ୟ ଆମର ଭଲରେ ସିଝିକି କ୍ଷୀରରେ ମିଶିଯାଇଛି। ବର୍ତ୍ତମାନ ଆମେ ଲାଷ୍ଟକୁ ଏଇଥିରେ ଚିନି ଆଡ଼୍ କରିଦେବା। ମୁଁ ଏଇଠି 1 କପ୍ ଚିନି ଆଡ଼୍ କରୁଛି। ଆପଣ ଚିନି ନିଜ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଆଗକୁ ମୁଁ କଣ୍ଡେନ୍ସ ମିଲ୍କ ମଧ୍ୟ ଆଡ଼୍ କରିବି, ସେଇଟା ମଧ୍ୟ ମିଠା ଥାଏ, ତେଣୁ ତାକୁ ଦେଖିକି ଆମେ ଚିନି ପକାଇବା। ଚିନିକୁ କ୍ଷୀରିରେ ଆମେ ଭଲରେ ମିକ୍ସ କରିଦେବା। ତାପରେ 2-3 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଚିନି ଭଲରେ ମେଲ୍ଟ ହେଇକି କ୍ଷୀରିରେ ମିକ୍ସ ହେଇଯିବ। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଇଟା ହେଇଗଲା। ବର୍ତ୍ତମାନ ଆମେ ଡ୍ରାଏ ଫ୍ରୁଟ୍ସ ରୋଷ୍ଟ କରିବା, ତେଣୁ କ୍ଷୀରିକି ବାହାର କରିଦେବା ଆଉ ଆ ଜାଗାରେ ଆଉ ଗୋଟେ ପ୍ୟାନ୍ ବସେଇଦେବା। ଆଉ ପ୍ୟାନ୍ରେ 2ଟା ଚାମଚ ଘିଅ ଗରମ କରିନେବା। ଘିଅକୁ ମେଲ୍ଟ ହେଲା ପରେ ନେକ୍ସଟ ଆମେ ଏଥିରେ 20ରୁ 25ଟା କାଜୁ ପକାଇଦେବା ଆଉ କାଜୁକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି ବାହାର କରିଦେବା।
ନେକ୍ସଟ ଆମେ ଏଥିରେ 8ରୁ 10ଟା ଆଲମଣ୍ଡକୁ ମୁଁ ଏଠି ଚପ୍ କରିକି ନେଇଛି, ଆକୁ ଆଡ଼୍ କରିଦେବା। ଆଲମଣ୍ଡକୁ ଅଧା ଫ୍ରାଏ କଲା ପରେ ଆମେ କିସମିସ୍ ଆଡ଼୍ କରିଦେବା। କିସମିସ୍ ଟିକେ ଜଲ୍ଦି ଫ୍ରାଏ ହେଇଯାଏ, ତେଣୁ ଆମେ ତାକୁ ପଛରେ ଆଡ଼୍ କରିବା। ଏଇଟା ହେଇଗଲା। ବର୍ତ୍ତମାନ ଆମେ କିସମିସ୍ ଆଡ଼୍ କରିଦେବା। କିସମିସ୍ ମୁଁ ଏଠି 15ରୁ 20ଟା ନେଇଛି। ଏଇଟା ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ଆକୁ ବାହାର କରିଦେବା ଆଉ ନେକ୍ସଟ ଷ୍ଟେପକୁ ଯିବା। ଲାଷ୍ଟକୁ କ୍ଷୀରରେ ଆମେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇଦେବା। ଆପଣ 6-7ଟା ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ପାରିବେ। ଆଉ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସବୁ ପକାଇଦେବା। ମୁଁ ଏଠି କାଜୁକୁ ଭାଙ୍ଗି ଦେଇଛି, ଯାହାଫଳରେ କ୍ଷୀରି ଖାଇଲା ବେଳେ ପ୍ରତି ବାଇଟ୍ରେ କାଜୁ ଆସିବ। ଲାଷ୍ଟକୁ ଆମେ ଏଥିରେ କଣ୍ଡେନ୍ସ ମିଲ୍କ ଆଡ଼୍ କରିଦେବା। ମୁଁ ଏଠି 200 ml condense milk ନେଇଛି। ଏସବୁକୁ ଭଲରେ ମିକ୍ସ କରିଦେବା। କ୍ଷୀରି ଆମର ବନିକି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ମୁଁ ଏଇଠି ଗୋଟେ ବାଉଲରେ ସର୍ଭ କରିନେଇଛି। ଆପଣଙ୍କୁ ଗରମ କିମ୍ବା ଫ୍ରିଜରେ ରଖିକି ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଥଣ୍ଡା କରିକି ଖାଇଲେ ଏଇଟା ଆଉ ଟିକେ ବେଶୀ ଟେଷ୍ଟି ଲାଗେ। ଏ ହୋଲିରେ ଆପଣ ଏ ରେସିପିଟିକୁ ଡେଫିନେଟଲି ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.